ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଏନ୍କେପି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ନାଟ୍ୟ ସାହିତ୍ୟ ତତ୍ତ୍ୱ ସମ୍ପର୍କୀୟ ଆଲୋଚନା କରିଥିଲେ। ଆଜି ଆମେ ରଙ୍ଗମଞ୍ଚ ସମ୍ପର୍କୀୟ ଆଲୋଚନା କରିବା ଏବଂ ଓଡ଼ିଶାରେ କ'ଣ କ'ଣ ସବୁ ରଙ୍ଗମଞ୍ଚ ଅଛି ସେ ବିଷୟରେ ଆଲୋଚନା କରିବା, ଯେଉଁ ବିଷୟରୁ କି ନେଟ୍ ଜେଆର୍ଏଫ୍ରେ ବାରମ୍ବାର କୋଶ୍ଚିନ୍ ଦୁଇ ତିନିଟା ପଚରାଯାଉଛି। ତ ସେଇ ନେଟ୍ ଜେଆର୍ଏଫ୍ରେ କେମିତି କ୍ୱାଲିଫାଇ କରିବ, ସେଇଥିପାଇଁ ଆଖି ଆଗରେ ରଖି ଭିଡ଼ିଓଟି ବନାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି କେମିତି ଲାଗିଲା। ତ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତ ରଙ୍ଗମଞ୍ଚ, ବିଶ୍ୱକର୍ମା ତିନି ପ୍ରକାର ରଙ୍ଗାଳୟ ନିର୍ମାଣ କରିଥିଲେ। ଦେଖ, ବିକୃଷ୍ଟ ଏଇଟା ଆୟତାକାର, ଚତୁରସ୍ଥ ବର୍ଗାକାର ଆଉ ତ୍ରସ୍ତ ତ୍ରିକୋଣାକାର। ଏ ହେଉଛି ବିଶ୍ୱକର୍ମାଙ୍କ ରଙ୍ଗମଞ୍ଚ ତିନି ପ୍ରକାର, ମନେ ରଖ। ତାପରେ ଦେଖ, ପ୍ରେକ୍ଷାଗୃହର ପ୍ରକାରଭେଦ ହେଉଛି ଚାରି ପ୍ରକାର: ଚତୁରସ୍ଥ ବର୍ଗାକାର, ବିକୃଷ୍ଟ ଆୟତାକାର, ତ୍ରସ୍ତ ତ୍ରିକୋଣାକାର ଆଉ ବୃତ୍ତ ହେଉଛି ଗୋଲାକାର। ତ ପ୍ରଥମ ତିନୋଟି ନାଟ୍ୟଶାସ୍ତ୍ରରେ ଉଲ୍ଲେଖିତ ଅଛି, ମାନେ ଏଇ ପ୍ରଥମ ତିନୋଟି, ଚତୁର୍ଥଟି ନାଟ୍ୟଶାସ୍ତ୍ରରେ ଉଲ୍ଲେଖିତ ନାହିଁ। ଯେଉଁ ବୃତ୍ତ ପ୍ରକାର ନାଟ୍ୟ ପ୍ରେକ୍ଷାଳୟ ବା ପ୍ରେକ୍ଷାମଣ୍ଡପର କଥା ଉଲ୍ଲେଖ ଅଛି, ତାହା ଶାରଦା ତନୟକୃତ ଭାବ ପ୍ରକାଶ ଗ୍ରନ୍ଥରେ ଉଲ୍ଲେଖ ଅଛି। ତ ଚାଲ ଦେଖିବା ତାପରେ ମଞ୍ଚର ଦିଗ। ଅଭିନୟ ଚାରି ପ୍ରକାର: ଆଙ୍ଗିକ, ବାଚିକ, ଆହାର୍ଯ୍ୟ, ସାତ୍ୱିକ। ନେପଥ୍ୟ, ତ ନେପଥ୍ୟ ହେଉଛି କ'ଣ? ଦେଖ, ଭରତ ମୁନି ଅଭିନୟର ସ୍ଥୂଳ ରୂପକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯଥା ସାମାନ୍ୟ ଅଭିନୟ, ଏହା ଭିତରେ ଆଙ୍ଗିକ, ବାଚିକ, ଆହାର୍ଯ୍ୟ, ସାତ୍ୱିକ ଯାଉଛନ୍ତି। ଆଉ ଗୋଟେ ହେଲା ଆହାର୍ଯ୍ୟ ଅଭିନୟ, ଏହାର ସମ୍ପର୍କ ରଙ୍ଗମଞ୍ଚ ସହ। ତ ଭରତ ମୁନିଙ୍କ ଆହାର୍ଯ୍ୟ ଅଭିନୟ ଚାରୋଟି ଭେଦ ନିର୍ଣ୍ଣୟ କରନ୍ତି। କ'ଣ ନା ପୁସ୍ତ, ଅଳଙ୍କାର, ଅଙ୍ଗରଚନା ଆଉ ସଞ୍ଜୀବ। ତାପରେ ଦେଖ, ଇଏ ଥିଲା ରଙ୍ଗମଞ୍ଚ ସମ୍ପର୍କୀୟ। ତ ଓଡ଼ିଶାରେ ରଙ୍ଗମଞ୍ଚର ଇତିହାସ ଟିକେ ଆମେ ଆଲୋଚନା କରିବା। ୟା ଉପରେ ବହୁତ କ୍ୱେଶ୍ଚିନ୍ ଆସୁଛି, ୟାକୁ ଧ୍ୟାନର ସହିତ ଦେଖ, ବହୁତ ବାର ପଚାରୁଛି। ତ ଚତ୍ୱର ବା ଚଉତୁରା ବା ମଣ୍ଡପ ବା ଖାରବେଳଙ୍କ ଦ୍ୱାରା ନିର୍ମିତ ବିଶ୍ୱର ପ୍ରାଚୀନତମ ମଞ୍ଚ ମଧ୍ୟରେ ଏକତମ ବୋଲି କୁହାଯାଏ। କ'ଣ ନା ଚତ୍ୱର। ଦେଖ, 1872 ପୂର୍ବରୁ ଓଡ଼ିଶାରେ କୁତ୍ରାପି ଆଧୁନିକ ନାଟକ ଅଭିନୟ ସମ୍ବାଦ ମିଳେ ନାହିଁ। ଏହି ମସିହାରେ, 1872 ମସିହାରେ ପ୍ରଥମ ଥର ପାଇଁ ଅଭିନୟର ଆୟୋଜନ କରାଯାଏ କ୍ୟାଥୋଲିକ୍ ସ୍କୁଲରେ ଜୁଲାଇ 7 ତାରିଖରେ। ଊନବିଂଶ ଶତାବ୍ଦୀର ଅନ୍ତିମ ପାଦରେ ଏହା ହିଁ ତେଣୁ ଓଡ଼ିଶାର ସର୍ବପ୍ରଥମ ଆଧୁନିକ ମଞ୍ଚ। ବୁଝିଲା? ତ 1875 ଏକମୁଖୀ ବା ପ୍ରେସ୍ ନିୟମ ମଞ୍ଚର ବିକାଶ ଲାଭ ଘଟିଲା। 1875ରେ ରାଧାକାନ୍ତ ଥିଏଟର ଆମର ମାହାଙ୍ଗାଠାରେ ଜଗନମୋହନ ଲାଲା ନିର୍ମାଣ କଲେ। ଏହା ହେଉଛି ରାଧାକାନ୍ତ ଥିଏଟର। ତାପରେ ଦେଖ, 1885ରେ କୋଠପଦା ସ୍ଥାୟୀ ରଙ୍ଗମଞ୍ଚ ନିର୍ମାଣ ହେଉଛି କୋଠପଦା ଗ୍ରାମର ମହନ୍ତ ଦୈତାରୀ ରଘୁନାଥ ପୁରୀଙ୍କ ଦ୍ୱାରା। ରାମଶଙ୍କର ରାୟଙ୍କର ପ୍ରରୋଚନାରେ ନିଜ ଗ୍ରାମରେ 1885 ମସିହାରେ ଏକ ସ୍ଥାୟୀ ରଙ୍ଗମଞ୍ଚ ପ୍ରତିଷ୍ଠା ହେଉଛି। ତାପରେ ଦେଖ, ଉଣେଇଶହ ସରି 1892ରେ ଭିକ୍ଟୋରିଆ ଥିଏଟର, ମଧୁବାବୁଙ୍କ ପୃଷ୍ଠପୋଷକତାରେ ଭିକ୍ଟୋରିଆ ଥିଏଟର ସ୍ଥାପନ ହେଉଛି। 1885ରେ ବିଶ୍ୱାମ୍ବ ବାବୁ ଏକ ସ୍ଥାୟୀ ରଙ୍ଗମଞ୍ଚ ତିଆରି କଲେ। ଠିକ୍ ସେହିପରି 1892ରେ, 1885ରେ ବିଶ୍ୱାମ୍ବ ବାବୁ ଏକ ସ୍ଥାୟୀ ରଙ୍ଗମଞ୍ଚ ତିଆରି କରିଥିଲେ। ହେଲା, 1892ରେ ଜଗନ୍ନାଥ ଥିଏଟର ଉମାଚରଣ ବିଶ୍ୱାସଙ୍କ ଦ୍ୱାରା ସହାୟତାରେ ବନେଇ ହେଉଛି। ତାପରେ 1894ରେ ମ୍ୟାଗ୍ନେଟିକ୍ ଥିଏଟର ସତୀଶ ଚନ୍ଦ୍ର ସରକାରଙ୍କ ଦ୍ୱାରା। ତାପରେ ମ୍ୟାଗ୍ନେଟିକ୍ ଥିଏଟର ଦେଖ, କୋଶ୍ଚିନ୍ ଆସୁଛି ଆମର, ମ୍ୟାଗ୍ନେଟିକ୍ ଥିଏଟର କାହା ସହିତ ସଂଶ୍ଳିଷ୍ଟ? ତ କଟକ ଠାରେ 1894ରେ ଏହା ନିର୍ମାଣ ହେଉଛି। 1898ରେ ବୀଣାପାଣି ଥିଏଟର ପ୍ରତିଷ୍ଠା ହେଉଛି କଟକର ବିନୋଦ ବିହାରୀ ଠାରେ। ତାପରେ ଏହା 1906 ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଦେଖ, 1897 ମସିହାରେ ଆମର ପଦ୍ମନାଭ ରଙ୍ଗାଳୟ ପଦ୍ମନାଭ ଏହାର ଦାୟିତ୍ୱ ନେଇଥିଲେ। ପାରଳାଖେମୁଣ୍ଡିରେ ଏହା ସ୍ଥାପିତ ହୋଇଥିଲା। ତାପରେ ଦେଖ ପରବର୍ତ୍ତୀ ତ ବାସନ୍ତୀ ରଙ୍ଗମଞ୍ଚ 1910 ମସିହା ବା 11 ମସିହା ମତାନ୍ତର ସୃଷ୍ଟି ହେଉଛି। କଟକ ଜମିଦାର କୁଞ୍ଜବିହାରୀ ବସୁଙ୍କ ଉଦ୍ୟମରେ ମେହେନ୍ଦୀ ପୀରଠାରେ ଏହି ସ୍ଥାୟୀ ରଙ୍ଗମଞ୍ଚ ପ୍ରତିଷ୍ଠା ହେଇଥିଲା। ଏହାର ନାମ ହେଉଛି ବାସନ୍ତୀ ରଙ୍ଗମଞ୍ଚ। ଏହା 1916 ଯାଏଁ ତିଷ୍ଠି ରହିଲା। କାଫେ ଥିଏଟର ବା ଡେରେକ୍ ଉଡୱାର୍ଡ, କାଫେ ଥିଏଟର ପ୍ରତିଷ୍ଠା ହୋଇଛି ଡେରେକ୍ ଉଡୱାର୍ଡ। ତ ଦେଖ, ତାପରେ ଆଲୋଚନା କରିବା ଆମେ, ବ୍ୟସ୍ତ ହେବନି। ଉଷା ପେଣ୍ଡାଲ 1913 ମସିହାରେ ରଜନୀକାନ୍ତ ବିଶ୍ୱାସ ବାଙ୍କା ବଜାରଠାରେ ପ୍ରତିଷ୍ଠିତ କଲେ। ତ ଉଷା ପେଣ୍ଡାଲ 1917 ମସିହାରେ, ଉଷା ପେଣ୍ଡାଲଟି ଆମର 1917 ମସିହାରେ ଏଇଟା ନାଟକ ଅଭିନୀତ ହୁଏ ଉଷା ପେଣ୍ଡାଲରେ 1917 ମସିହାରେ, କିନ୍ତୁ 1913 ମସିହାରେ ଏଇଟା ପ୍ରତିଷ୍ଠା ହେଇଥିଲା। ତ ରାଧାକୃଷ୍ଣ ଥିଏଟର 1908 ମସିହାରେ ହେଉଛି ବନମାଳୀ ପତିଙ୍କ ଦ୍ୱାରା ପ୍ରତିଷ୍ଠିତ। ତ ବନମାଳୀ ଆର୍ଟ ଥିଏଟର ହେଉଛି ରାଧାକୃଷ୍ଣ ଥିଏଟର ଧ୍ୱଂସାବଶେଷରୁ ଆତ୍ମପ୍ରକାଶ କଲା ହେଉଛି ଆମର ବନମାଳୀ ଆର୍ଟ ଥିଏଟର। ତାପରେ ଦେଖ, 1935 ମସିହା ବେଳକୁ ଆମର ସାରଥୀ ଥିଏଟର ଆସିଯାଉଛି। ସାରଥୀ ସାହୁ ପ୍ରତିଷ୍ଠା କଲେ କୃଷ୍ଣପ୍ରସାଦ ଓ ଅଶ୍ୱିନୀ କୁମାରଙ୍କ ପରାମର୍ଶରେ। ତାପରେ 1939ରେ ଅନ୍ନପୂର୍ଣ୍ଣା ଥିଏଟର ପ୍ରତିଷ୍ଠା ହେଉଛି। ତାପରେ ବନମାଳୀ ଥିଏଟର ଭାଙ୍ଗିଗଲା ପରେ ପରେ ଏହି ଦଳର କଳାକାରମାନଙ୍କୁ ନେଇ ଅନ୍ନପୂର୍ଣ୍ଣା ଥିଏଟର ଗଠନ କରାଗଲା। ତ ପ୍ରତିଷ୍ଠାତା ହେଉଛି ବାଉରୀବନ୍ଧୁ ମହାନ୍ତି। 1945ରେ ଅନ୍ନପୂର୍ଣ୍ଣା ଦୁଇ ଭାଗରେ ବିଭକ୍ତ। ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ ହେଉଛି ପୁରୀରେ ଏବଂ ବି ଗ୍ରୁପ୍ ହେଉଛି କଟକରେ। 1945ରେ ଅନ୍ନପୂର୍ଣ୍ଣା ଥିଏଟର ଦୁଇ ଭାଗ ହେଉଛି, ଦେଖ, ମନେ ରଖ। ତାପରେ ଦେଖ, 1939ରେ ଓଡ଼ିଶା ଥିଏଟର। 1929 ମସିହାରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ସାକ୍ଷୀ ଗୋପାଳ ନାଟ୍ୟ ସଂଘ ନାମକ ଯେଉଁ ରାସ ଦଳ ଗଢ଼ିଥିଲେ, ତାହା 1939 ମସିହା ବେଳକୁ ତାହାରି ପୃଷ୍ଠଭୂମିରେ ଓଡ଼ିଶା ଥିଏଟର ପ୍ରତିଷ୍ଠା ହୋଇଛି। ତ ରୂପଶ୍ରୀ ଥିଏଟର 1950 ମସିହାରେ ହେଉଛି। ଓଡ଼ିଶା ଥିଏଟରର ଅଭାବ ଦୂର କରିବା ନିମନ୍ତେ 1950ରେ ରୂପଶ୍ରୀ ଥିଏଟର ନାମକ ଏକ ନୂତନ ରଙ୍ଗମଞ୍ଚ ପ୍ରତିଷ୍ଠା ହୋଇ ଖୁବ୍ ଅଳ୍ପ ଦିନରେ ସୁନାମ ଅର୍ଜନ କଲା। ତ ପ୍ରଥମେ ବିଜୟ କେତନ ମଙ୍ଗରାଜ ଓ ପରେ ଲକ୍ଷ୍ମୀଧର ନାୟକ ନାଟକ ଦଳର ପରିଚାଳନା ଦାୟିତ୍ୱ ନେଇଥିଲେ। ତାପରେ ଦେଖ, ଆସିଲା ଆମର ଜନତା ଥିଏଟର 1953 ମସିହାରେ। ଉତ୍କଳ ଥିଏଟର ଆସୁଛି 1959 ମସିହାରେ। ପୁରୀ ମରିଚକୋଟଠାରେ ଉତ୍କଳ ଥିଏଟର ନାମରେ ଏକ ରଙ୍ଗମଞ୍ଚ ପ୍ରତିଷ୍ଠା ହୋଇଥିଲା। ତ ପ୍ରତିଷ୍ଠାତା ହେଉଛି କିଏ ନା ଗୌରସୁନ୍ଦର ଦେବ ଗୋସ୍ୱାମୀ। ତାର ଆୟୁଷ ହେଉଛି 3 ବର୍ଷ ଜମା। ତାର ନୋ ପ୍ଲେ ହେଉଛି ଆମର ଜାପାନରେ ସୃଷ୍ଟି ହେଇଛି, ମନେ ରଖ। ତାପରେ ହଜୁରୀ ଥିଏଟର 1953 ମସିହାରେ। ହଜୁରୀ ଥିଏଟର ଆମର 1953 ମସିହାରେ ହେଉଛି ପୁରୀରେ ଆଧୁନିକ ଧରଣର ରଙ୍ଗମଞ୍ଚ, 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏଇଟା। ତାପରେ ନାଟ୍ୟ ମନ୍ଦିର 1946 ମସିହାରେ କାଳୀଚରଣଙ୍କ ପ୍ରେରଣାରେ ବରଗଡ଼ଠାରେ ପ୍ରତିଷ୍ଠିତ ହେଲା। ଦୁର୍ଗାମଣି ଥିଏଟର ହେଉଛି କଟକରେ ଯୋଗୀନ୍ଦ୍ରନାଥ ପଣ୍ଡାଙ୍କ ଦ୍ୱାରା। ଆଦଲ ଥିଏଟର କଳାହାଣ୍ଡିର ଭବାନୀପାଟଣାଠାରେ ମୁସଲମାନ ମାନଙ୍କ ଆର୍ଥିକ ସହାୟତାରେ ସୃଷ୍ଟି ହେଇଛି। ତାପରେ ନ୍ୟୁ ଓଡ଼ିଶା ଥିଏଟର 1943 ମସିହାରେ ହେଉଛି ଉତ୍ତର ଓଡ଼ିଶା ବାରିପଦାରେ ହରିଶ୍ଚନ୍ଦ୍ର ଦାସଙ୍କ ପୃଷ୍ଠପୋଷକତାରେ। ତାପରେ 1972ରେ ଉତ୍କଳ ଥିଏଟର ବ୍ରହ୍ମପୁରରେ ହେଉଛି। ଏକାମ୍ର ଥିଏଟର ହେଉଛି ଆମର 1966ରେ ନାଟ୍ୟକାର ଶ୍ରୀ କମଳ ଲୋଚନ ମହାନ୍ତି ଭୁବନେଶ୍ୱରଠାରେ ଏକାମ୍ର ଥିଏଟର ନାମରେ ନାୟକ ଏକ ଦଳ 1966ରେ ଗଢ଼ିଥିଲେ। ମନେ ରଖ, ବେଳେବେଳେ କ୍ୱେଶ୍ଚିନ୍ ପଡ଼େ। ଏକାମ୍ର ଥିଏଟର, ଏକାମ୍ର କାନନ ହେଉଛି ଆମର ଅଛି ଭୁବନେଶ୍ୱରରେ, ତାକୁ ମନେ ରଖି ଆପଣ ମନେ ରଖିପାରିବେ। ଏକାମ୍ର ଥିଏଟର ଭୁବନେଶ୍ୱରରେ, କମଳ ଲୋଚନ ମହାନ୍ତି। ତାପରେ ଦେଖ, ସୃଜନୀ ନାଟ୍ୟ ସଂସ୍ଥା 1946 ମସିହାରେ ମନୋରଞ୍ଜନ ଦାସଙ୍କ ଦ୍ୱାରା ସୃଷ୍ଟି ହୋଇଛି। ତାପରେ ଦେଖ, ରଙ୍ଗମଞ୍ଚ ସମ୍ପର୍କରେ ଆଉ କେତୋଟି ତଥ୍ୟ ଦେବା ଆମେ। ତ ରଙ୍ଗମଞ୍ଚକୁ ତିନି ଭାଗରେ ବିଭକ୍ତ, ତିନି ଭାଗରୁ ଛଅ ଭାଗରେ ବିଭକ୍ତ କରିଛି। ତ କେମିତି କେମିତି ନା ରଙ୍ଗମଞ୍ଚ ପେଣ୍ଡାଲ ଆପଣ ଦେଖିଲେ ତ ରାଇଟ୍ ସାଇଡ଼୍ ହେଉଛି ରାଇଟ୍ you, RU ଲେଖାଯାଇଛି, ଦକ୍ଷିଣ ଉର୍ଦ୍ଧ୍ୱ ହେଉଛି ରାଇଟ୍ you. ତାପରେ ହେଉଛି ତା ପାଖ ହେଉଛି ରାଇଟ୍, ଦକ୍ଷିଣ ମଧ୍ୟ ହେଉଛି ରାଇଟ୍ ସି, ଦକ୍ଷିଣ ନିମ୍ନ ହେଉଛି ରାଇଟ୍ ଡି। ମଝି ଅଂଶକୁ ତିନି ଭାଗ କରାଯାଇଛି ସେମିତି। ମଧ୍ୟ ଉର୍ଦ୍ଧ୍ୱ ହେଉଛି ସେଣ୍ଟର ଅପର, CU ମାନେ ସେଣ୍ଟର ଅପର, ସେଣ୍ଟର ମଧ୍ୟଟା, ମଧ୍ୟ ମଞ୍ଚ ହେଉଛି ସେଣ୍ଟର ଷ୍ଟେଜ୍, ଆଉ CD ହେଉଛି ସେଣ୍ଟର ଡାଉନ୍। ଏଇଟା ହେଉଛି left upper, left centre, left down। ଠିକ୍ ସେମିତି ବାମ ଉର୍ଦ୍ଧ୍ୱ, ବାମ ମଧ୍ୟ, ବାମ ନିମ୍ନ। ଏଇଟା ଆପଣ ମଞ୍ଚକୁ ଛଅ ଭାଗରେ ବିଭକ୍ତ କରୁଛନ୍ତି। ତାପରେ ଦେଖ, କେତେ ନାଟକ ସମ୍ପର୍କୀୟ ପୁସ୍ତକ ଆମେ ଦେଖିବା ଏଠି, ଯେଉଁଟା ବହୁତ ନେଟ୍ରେ ପଡ଼ୁଛି, ବାରମ୍ବାର ପଚରାଯାଉଛି ବୁଲେଇ ବଙ୍କେଇକି। ତ ନାଟ୍ୟ କଳା ଗିରିଜାଶଙ୍କର ରାୟଙ୍କ ଦ୍ୱାରା ଏଇଟା ପ୍ରଥମ ନାଟ୍ୟ ସମାଲୋଚନା ପୁସ୍ତକ। ତ ନାଟ୍ୟଶାସ୍ତ୍ର ଭରତମୁନି ସମସ୍ତେ ଜାଣିଛେ, କାବ୍ୟ ମୀମାଂସା ରାଜଶେଖର, ନାଟ୍ୟତତ୍ତ୍ୱ ମୀମାଂସା ସାଧନ କୁମାର ଭଟ୍ଟାଚାର୍ଯ୍ୟ, ଯୁଗେ ଯୁଗେ ନାଟ୍ୟ ସାହିତ୍ୟ ବୀରକିଶୋର ଦାସ, ନାଟକ ବିଚାର ସର୍ବେଶ୍ୱର ଦାସ, ଓଡ଼ିଆ ନାଟ୍ୟ ସାହିତ୍ୟ ସର୍ବେଶ୍ୱର ଦାସ, ନାଟ୍ୟତତ୍ତ୍ୱ ବିଚାର ନାରାୟଣ ସାହୁ, ମଞ୍ଚ ନାଟକର କଳାକୌଶଳ ନାରାୟଣ ସାହୁ, ଓଡ଼ିଆ ଗୀତିନାଟ୍ୟ ଓ ଯାତ୍ରା ପଠାଣି ପଟ୍ଟନାୟକ, ସାହିତ୍ୟ ସନ୍ଧାନ ଦାଶରଥୀ ଦାସ, ଓଡ଼ିଆ ନାଟକର ଉତ୍ତର ଆଧୁନିକ ପର୍ବ ହେମନ୍ତ କୁମାର ଦାସ, ଅସ୍ତିତ୍ୱବାଦର ମର୍ମକଥା ଶରତ କୁମାର ମହାନ୍ତି, ଉଦ୍ଭଟ ନାଟ୍ୟ ପରମ୍ପରା ରତ୍ନାକର ଚଇନି। ହେମନ୍ତ କୁମାର ଦାସଙ୍କର କେତୋଟି ପୁସ୍ତକ ଦେଖ କ୍ରମାନୁକ୍ରମିକ। ଆମର 1983ରେ ପ୍ରକାଶ ପାଉଛି ଓଡ଼ିଆ ନାଟକର ବିକାଶ ଧାରା, 1980ରେ ପ୍ରକାଶ ପାଉଛି ଓଡ଼ିଆ ନାଟକର ରୂପ ବିଭବ, 1985ରେ ଓଡ଼ିଆ ନାଟକର ଶିଳ୍ପ ଚେତନା, 1985ରେ ଓଡ଼ିଆ ଲୋକନାଟକ, 1995ରେ ଓଡ଼ିଆ ଲୋକନାଟକ। ଏମିତି ଆମର ଗୁଡ଼ାଏ ନାଟକ ସମ୍ବନ୍ଧୀୟ ପୁସ୍ତକ ଯାହା ନେଟ୍ରେ ପଚରାଯାଉଛି, ଏଟାକୁ ମନେ ରଖିବେ। ଏ ଥିଲା ଆଜିର ରଙ୍ଗମଞ୍ଚ ସମ୍ପର୍କୀୟ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥ୍ୟକୁ ନେଇ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।